ଆଜି ଆମେ ଓଡ଼ିଶାର ଭବିଷ୍ୟ ମାଳିକା ଶାସ୍ତ୍ରରୁ ଏକ ସମ୍ପୂର୍ଣ୍ଣ ନୂତନ କଥାବସ୍ତୁକୁ ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କି ଲୀଳାଖେଳା କରିବାକୁ ଧରାପୃଷ୍ଠକୁ ଆସିବେ, ତେବେ ଠାକୁର ଯେଉଁ ନର ଅଙ୍ଗରେ ଆସିବେ, ସେ ନର ଅଙ୍ଗକୁ କିଭଳି ଭାବରେ ଚିହ୍ନିବା, ତାର ପ୍ରଧାନ ମହାଦିବ୍ୟ ସଂକେତ କ'ଣ ଅଟେ, ଚାଲନ୍ତୁ ଏବେ ଶୁଣିବା ଓଡ଼ିଶାର ଭବିଷ୍ୟ ମାଳିକା ଶାସ୍ତ୍ରରୁ। ତୋହର ଅଙ୍ଗ ଲାଗି ତୁଲ ଭୋଗ ସେ ମୁକ୍ତି କୈବଲ୍ୟ, ତୋ ବିନୁ ଶୁଦ୍ଧ ନୋହୁ କିଛି, ମୋର ସମ୍ମତ ଏହୁ ଅଛି। ତୋର ନ ଲାଗି ଶୁଦ୍ଧ ନହୁ, ମୋ କଥା ସବୁଦିନେ ଥାଉ। ପ୍ରଭୁ ହିଁ ତୋତେ ନ ଛାଡ଼ିବ, ସର୍ବଦା ଇଷ୍ଟ କରିଥିବ। ଚାରି ଯୁଗରେ ତୋର କାୟା, ସର୍ବଦା ହେଉ ପ୍ରଭୁ ପ୍ରିୟା। ତୋ ଅଙ୍ଗ ସୁବାସିତ ହେବ, ଆମୋଦେ ଜଗତ ମୋହିବ। ତେଣୁ ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆମେ ଜାଣିବାକୁ ପାଉଛେ ଯେ ଯେଉଁ ନର ଅଙ୍ଗରେ ଶ୍ରୀ ଜଗନ୍ନାଥ ଆସିବେ, କିଭଳି ହୋଇଥିବେ। ଏଠି ପ୍ରଥମରୁ କୁହାହଉଛି ଯେ ତୋହର ଅଙ୍ଗ ଲାଗି ତୁଲ ଭୋଗ ସେ ମୁକ୍ତି କୈବଲ୍ୟ। ଯେମିତି ଆମ ପୁରୀ ଶ୍ରୀକ୍ଷେତ୍ର ଧାମରେ ଶ୍ରୀ ବଡ଼ଦେଉଳରେ ବା ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ଓ ତାଙ୍କ ପାଖରେ ଯେଉଁ ଅନ୍ନ ଭୋଗ କରାଯାଉଛି, ତାହା ଶ୍ରୀ ମହାପ୍ରସାଦ ନାମରେ ନାମିତ। ଏହା ସମସ୍ତେ ଜାଣନ୍ତି। ତାହା ମୁକ୍ତି କୈବଲ୍ୟ ଅଟେ ବା ସେଇ ମହାପ୍ରସାଦକୁ ସେବନ କଲେ ଆମେମାନେ ମୁକ୍ତି ପାଇପାରିବା, ଏହା ଶାସ୍ତ୍ର ପୁରାଣ ମତ ଅଛି। ଓଡ଼ିଶାରେ, ଭାରତରେ ନୁହଁ, ସମଗ୍ର ବିଶ୍ୱରେ ଏକଥାକୁ ଜାଣନ୍ତି। ସେଇଭଳି ଭାବରେ ଯେହେତୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ, ତେଣୁ ସେ ଯେଉଁ ନର ଅଙ୍ଗରେ ଆସିବେ, ସେ କିଭଳି ଚିହ୍ନା ପଡ଼ିବେ? ବା ସେ ଠାକୁର ତ ଦର୍ଶନ ଦେବେ, ସେ ଜଣା ପଡ଼ିବେ ସେତେବେଳେ, କିନ୍ତୁ ତାଙ୍କୁ ଚିହ୍ନିବାର ଆଉ କ'ଣ ପ୍ରଧାନ ମହାସଂକେତ ରହିଛି? ତାଙ୍କୁ ଚିହ୍ନିବାର ଏକ ପ୍ରମୁଖ ମହାସଂକେତ ହେଉଛି ଏଠି ଯେଉଁ କୁହାଯାଇଛି, ତୋହର ଅଙ୍ଗ ଲାଗି ତୁଲ ଭୋଗ ସେ ମୁକ୍ତି କୈବଲ୍ୟ। ଯେମିତି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇଲେ ତାହା ଶ୍ରୀ ମହାପ୍ରସାଦରେ ପରିଣତ ହେଉଛି। ମହାପ୍ରସାଦର ଏକ ସ୍ୱତନ୍ତ୍ର ବାସ୍ନା ରହିଛି। ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନେ ଜାଣିପାରିବେ ଠାକୁରଙ୍କର ଭୋଗ ବାସ୍ନା ଆଉ କେଉଁଠି ନାହିଁ, ସାରା ପୃଥିବୀରେ ମଧ୍ୟ କେଉଁଠି ନାହିଁ। ଯଦିଓ ଶହ ଶହ ଲକ୍ଷ ଲକ୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ତିଆରି ହେଇଛି, କିନ୍ତୁ ଶ୍ରୀମନ୍ଦିର ବଡ଼ଦେଉଳର ବାସ୍ନା ସ୍ୱତନ୍ତ୍ର। ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗୁଛି, ତାହା ଶ୍ରୀ ମହାପ୍ରସାଦ ଏକମାତ୍ର ଅଟେ। ମୁକ୍ତି ଭୋଗ କୈବଲ୍ୟ ବୋଲି ତାକୁ କୁହାଯାଏ। ତେଣୁ ଏଠି ଠାକୁର କହୁଛନ୍ତି, ଯେହେତୁ ସେ ନର ଅଙ୍ଗରେ ଥିବେ, ତେଣୁ ଏଠି ସେଇ ନର ଅଙ୍ଗକୁ ସମ୍ବୋଧନ କରି ଠାକୁର କହୁଛନ୍ତି ଯେ ତାଙ୍କ ପାଖରେ ଯେଉଁ ଭୋଗ ଲାଗିବ, ଯେହେତୁ ସେ ନର ଅବତାର ହେଇଥିବେ, କଳ୍କୀ ଅବତାର ହେଇଥିବେ ବା ସବାଶେଷ ଅବତାର ହେଇଥିବେ, ଠାକୁରଙ୍କର ଚଳନ୍ତି ପ୍ରତିମା ହୋଇଥିବେ, ଚଳନ୍ତି ବିଗ୍ରହ ହୋଇଥିବେ, ତେଣୁ ତାଙ୍କ ପାଖରେ ଯେଉଁ ଭୋଗ ଲାଗିବ ତାହା ଶ୍ରୀ ମହାପ୍ରସାଦ ବାସ୍ନା ଯୁକ୍ତ ହେବ ବା ଭୋଗ ସେ ମୁକ୍ତି କୈବଲ୍ୟ ହେବ। ସେ ଭୋଗକୁ ପାଇ ଲୋକମାନେ ମୁକ୍ତି ପାଇବେ। ମୁକ୍ତି କୈବଲ୍ୟ ହେଉଛି ଏକମାତ୍ର ଭୋଗ ଯାହା ଶ୍ରୀମନ୍ଦିରରେ ହୁଏ, ଯାହାକୁ ଶ୍ରୀ ମହାପ୍ରସାଦ କୁହାଯାଏ। ତେଣୁ ସେଇ ନରଙ୍କ ପାଖରେ ମଧ୍ୟ ଯଦି ଭୋଗ ସମର୍ପଣ କରାଯିବ, ଅନ୍ନ ପ୍ରସାଦ ସମର୍ପଣ କରାଯିବ, ତେବେ ତାହା ମୁକ୍ତି କୈବଲ୍ୟ ବା ଶ୍ରୀ ମହାପ୍ରସାଦ ବାସ୍ନା ଯୁକ୍ତ ହେବ। ଏହା ହିଁ ଏକମାତ୍ର ପ୍ରଧାନ ମହାସଂକେତ ସେଇ ଦିବ୍ୟ ପୁରୁଷ ବା ମହାପୁରୁଷଙ୍କୁ ଜାଣିବା ପାଇଁ ବା ସେଇ ଭକ୍ତ ଶ୍ରେଷ୍ଠଙ୍କୁ ଜାଣିବା ପାଇଁ। ସେ ଖାଇଲେ ଭୋଗ ମହାପ୍ରସାଦର ବାସ୍ନା ଆସିବ। ଶ୍ରୀମନ୍ଦିରରେ ଠାକୁରଙ୍କ ପାଖରେ ଭୋଗ ସମର୍ପଣ ହେଲେ ବା ଅନ୍ନ ସମର୍ପଣ ହେଲେ ତା ମହାପ୍ରସାଦର ବାସ୍ନା ହୁଏ, ଏକ ସ୍ୱତନ୍ତ୍ର ବାସ୍ନା ଯାହାକୁ ଶ୍ରୀ ଜଗନ୍ନାଥ ପ୍ରେମୀମାନେ ଜାଣନ୍ତି। ଯେଉଁମାନେ ପୁରୀ ବଡ଼ଦେଉଳ ଆସିଛନ୍ତି ବା ଶ୍ରୀ ମହାପ୍ରସାଦ ଖାଇଛନ୍ତି, ସେବା କରିଛନ୍ତି ଯେଉଁମାନେ, ସେମାନେ ଜାଣିପାରିବେ। ଏଠି ବି ସେଇଭଳି ଭାବରେ କୁହାଯାଉଛି, ସେ ନରବିଗ୍ରହ ବା ସେ ନରନାରାୟଣ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କୁ ଅଙ୍ଗରେ ଧାରଣ କରିଥିବାରୁ ତାଙ୍କ ଉଦ୍ଦେଶ୍ୟରେ ଯାହା ରନ୍ଧାଯିବ ବା ତାଙ୍କ ପାଖରେ ଯାହା ଭୋଗ ଲାଗିବ, ତାହା ଶ୍ରୀ ମହାପ୍ରସାଦ ବାସ୍ନା ହେବ ବୋଲି ଏଠି ଏକ ଚମତ୍କୃତ କଥାକୁ ମହାପୁରୁଷ ଉପସ୍ଥାପନ କରିଛନ୍ତି। ସନ୍ଥ ହାଡ଼ିଦାସ ମଧ୍ୟ ତାଙ୍କ ଭବିଷ୍ୟ ମାଳିକାରେ ବର୍ଣ୍ଣନା କରିଛନ୍ତି, ଶ୍ରୀ ମହାପ୍ରସାଦ ଆଗୁ ପ୍ରମାଣ ଯେଉଁଠି କଳ୍କୀ ଲୀଳା ଘଟୁଥିବ। ତେଣୁ ଠାକୁର ଯେଉଁଠି ଆସିକି ନରଲୀଳା ଖେଳା କରିବେ, ଯଦିଓ ପ୍ରଥମରୁ ପ୍ରଚାର ପ୍ରସାର କରିବେ ନାହିଁ ବା ନିଜକୁ ପ୍ରକାଶ କରିବେ ନାହିଁ, ପ୍ରକଟ କରିବେ ନାହିଁ, କିନ୍ତୁ ସେଠି ସେ କିଭଳି ଭାବରେ ଜଣାଯିବେ ସେଠି ଅଛନ୍ତି ବୋଲି, ତାର ଏକମାତ୍ର ପ୍ରମାଣ ହେଉଛି ଯେ ସେଠି ଯାହା ଭୋଗ ଲାଗୁଥିବ ତାହା ମହାପ୍ରସାଦର ମହାମହା ବାସ୍ନା ହେଉଥିବ, ଯେପରି ଶ୍ରୀମନ୍ଦିରରେ ବାସ୍ନା ହେଉଛି ବା ହେଉଥିଲା ପୂର୍ବରୁ। ଏହା ଏକ ପ୍ରଧାନ ମହାସଂକେତ ସେ ନରଙ୍କୁ ଜାଣିବାର ବା ସେ ଭକ୍ତଙ୍କୁ ଜାଣିବାର ବା ସେ ଗୁରୁଙ୍କୁ ଜାଣିବାର। ଏଠି ଠାକୁର ସେଇ ବିଷୟରେ ଉପସ୍ଥାପନ କରିଛନ୍ତି। ତୋ ବିନୁ ଶୁଦ୍ଧ ନୋହୁ କିଛି, ମୋର ସମ୍ମତ ହେଉଅଛି। ସେ ଯାହା ଛୁଇଁବେ, ପାପ କଳଙ୍କ ସେଥିରେ ଯଦି ଲାଗିଥିବ, କୌଣସି ମଣିଷକୁ ଛୁଅନ୍ତୁ, କୌଣସି ଭକ୍ତକୁ ଛୁଅନ୍ତୁ ବା କୌଣସି ସ୍ଥାନକୁ ଛୁଅନ୍ତୁ, ଯେକୌଣସି ଜିନିଷକୁ ସେ ଛୁଇଁବେ, ତାହା ଶୁଦ୍ଧତାରେ ପରିଣତ ହେଇଯିବ ବୋଲି ଏଠି ମଧ୍ୟ ମହାପ୍ରଭୁ ବର୍ଣ୍ଣନା କରିଛନ୍ତି। ପ୍ରଭୁ ହିଁ ତୋତେ ନ ଛାଡ଼ିବ, ସର୍ବଦା ଇଷ୍ଟ କରିଥିବ। ସ୍ୱୟଂ ମହାପ୍ରଭୁ ତାଙ୍କୁ କେତେବେଳେ ବି ଛାଡ଼ିବେ ନାହିଁ, ତାଙ୍କରି ଅଙ୍ଗସଙ୍ଗ ହୋଇକି ହିଁ ସଦା ସର୍ବଦା ରହିବେ, ତାଙ୍କୁ ନିଜର ଇଷ୍ଟ କରିବେ ବୋଲି ଏଠି ବର୍ଣ୍ଣନା କରାଯାଉଛି। ଠାକୁରଙ୍କର ସେ ଇଷ୍ଟ ହୋଇଥିବେ, ତେଣୁ ସଦାସର୍ବଦା ମହାପ୍ରଭୁ ତାଙ୍କ ସାଙ୍ଗରେ ରହିବେ। ମାସେ ବର୍ଷେ ପାଇଁ ଆସି ରହିକି ତାଙ୍କୁ ଛାଡ଼ିକି ଯିବେ ନାହିଁ କସ୍ମିନ କାଳେ, ତାଙ୍କ ସହିତ ସଦାସର୍ବଦା ରହିବେ। ସେ ବିଷୟରେ ଏଠି ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରଭୁ ହିଁ ତୋତେ ନ ଛାଡ଼ିବ, ସର୍ବଦା ଇଷ୍ଟ କରିଥିବ। ଠାକୁର ତାଙ୍କର ଇଷ୍ଟ କରିକି ତାଙ୍କୁ ରହିଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଚାରି ଯୁଗରେ ତୋର କାୟା ସର୍ବଦା ହେଉ ପ୍ରଭୁ ପ୍ରିୟା। ଏଇ ଚାରି ଯୁଗ ଭିତରେ ଯେତେ କାୟା ଭଗବାନଙ୍କର ଧାରାପୃଷ୍ଠରେ ସୃଷ୍ଟି ହୋଇଛି, ସବୁଠୁ ପ୍ରିୟତମ କାୟା ସେଇ ନରୋତ୍ତମ ହୋଇଥିବେ, ଯିଏ କଳି ଶେଷକୁ ଜାତ ହୋଇଥିବେ କଳ୍କୀ ଲୀଳା ଖେଳା ବେଳକୁ, ବା ଯାହାଙ୍କୁ ସ୍ୱୟଂ ଭଗବାନ କଳ୍କୀ ଲୀଳା ଖେଳାରେ ବାଛିଥିବେ, ବା ଯାହାଙ୍କୁ ଧରିକି ଠାକୁର ନିଜର କଳ୍କୀ ଲୀଳା ଖେଳା କରିବେ, ସେଇ କଥା ଏଠି ବର୍ଣ୍ଣନା କରାଯାଇଛି। ତୋ ଅଙ୍ଗ ସୁବାସିତ ହେବ, ଆମୋଦେ ଜଗତ ମୋହିବ। ତେଣୁ ସେଇ ନରଶ୍ରେଷ୍ଠଙ୍କ ଅଙ୍ଗରୁ ବା ଯେଉଁ ନର ଅଙ୍ଗରେ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବସବାସ କରୁଥିବେ, ତାଙ୍କ ଦେହରୁ ମଧ୍ୟ ବିଭିନ୍ନ ବାସ୍ନା ସବୁ ବାହାରୁଥିବ। ମହାପ୍ରସାଦର ଶ୍ରୀ ମହାମହା ବାସ୍ନା, ବିଭିନ୍ନ ପୁଷ୍ପ ବାସ୍ନା, ବିଭିନ୍ନ ଦେବ ବାସ୍ନା, ବିଭିନ୍ନ ଦେବୀ ବାସ୍ନା, ଫୁଲ, ଚନ୍ଦନ, କର୍ପୂର, ତୁଳସୀ ଏସବୁର ମହମହ ବାସ୍ନା ତାଙ୍କ ଅଙ୍ଗରୁ ବାହାରୁଥିବ, ଯାହାକୁ କି ଲୋକମାନେ ଜାଣିପାରୁଥିବେ ଯେଉଁମାନେ ତାଙ୍କ ପାଖରେ ଥିବେ। ଏଭଳି ମହାବାସ୍ନା ସବୁ ତାଙ୍କ ଅଙ୍ଗରୁ ବାହାରୁଥିବ। ଆମୋଦରେ ଜଗତ ମୋହିବ ବୋଲି କୁହାଯାଇଛି। ଜଗତଜନମାନେ ମଧ୍ୟ ତାଙ୍କ ପାଖରେ ପହଞ୍ଚିଲେ ଜାଣିପାରିବେ ଏ କଥାକୁ। ତେଣୁ ସବୁଠୁ ପ୍ରଧାନ ମହାସଂକେତ ହେଉଛି କ'ଣ ନା, ସେ ନରଙ୍କ ପାଖରେ ଯେଉଁ ଭୋଗ ଲାଗିବ ତା ଭୋଗ ମୁକ୍ତି କୈବଲ୍ୟ ରୂପରେ ପରିଣତ ହେବ, ବା ସ୍ୱୟଂ ମହାପ୍ରସାଦର ମହାମହା ବାସ୍ନାରେ ପରିଣତ ହେବ ବା ବାସ୍ନା ହେବ। ସ୍ୱୟଂ ଜଗତର ନାଥ ତାଙ୍କ ସହିତ ଏକାତ୍ମ ହେଇଥିବେ ବା ଏକାକାର ହେଇକି ଥିବେ, ନିରାକାର ନରାକାର ହେଇଥିବେ ତାଙ୍କ ସହିତ। ଏହା ହିଁ ତାଙ୍କୁ ଚିହ୍ନିବାର ଏକମାତ୍ର ପ୍ରଧାନ ସଂକେତ ଅଟେ। ଠାକୁର ତ ଦର୍ଶନ ଦେଇ ତାଙ୍କର ପରିଚୟ ଦେବେ, କିନ୍ତୁ ତା ପୂର୍ବରୁ ସେ ଏଇଭଳି ଭାବରେ ଜଣାପଡ଼ିବେ। ସେ ଯାହା ଖାଇବେ ତା ମହାପ୍ରସାଦର ମହାମହା ବାସ୍ନାରେ ପରିଣତ ହେବ। ଏହା ଏକ ମହା ଅଲୌକିକ କଥା, ଯାହାକୁ ସ୍ୱୟଂ ଠାକୁର ଏଠି କହିଛନ୍ତି ସ୍ୱୟଂ ନିଜେ। ଆଜି ପାଇଁ ଏତିକି, ଧନ୍ୟବାଦ।